ହାଏ, ନମସ୍କାର, welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ସାରିଥିବେ କି ଆଜି ଏ ଭିଡ଼ିଓଟା ମୁଁ କ'ଣ ଉପରେ ଆଣିଛି। ତ ଦେଖନ୍ତୁ ଭିଡ଼ିଓ ଆଗକୁ। ବାସ୍, ମୋ ଇୟରିଂ କଲେକ୍ସନ୍ ଯାହା ବି ସବୁ ମୋ ପାଖରେ ଅଛି, ମୋ ପାଖରେ ତ ବହୁତ ସାରା ଇୟରିଂ କଲେକ୍ସନ୍ ଅଛି, ମୁଁ ତ ସବୁ ଆପଣଙ୍କ ପାଖରେ ଆଜି ସେୟାର କରିପାରିବିନି। ଯେତିକି ବି କମ୍ ଟାଇମ୍ ଭିତରେ ଚେଷ୍ଟା କରିବି ସେୟାର କରିବା ପାଇଁ। ଦେଖନ୍ତୁ ଭିଡ଼ିଓ। ଦେଖିପାରୁଥିବେ କେତେ ସାରା ଇୟରିଂ କଲେକ୍ସନ୍ ୟା ଭିତରେ ବି ଅଛି, ଫୁଲ୍ ୟା ଭିତରେ ବି ଅଛି, ଦେଖିପାରୁଥିବେ। ତ ଇୟରିଂ କଲେକ୍ସନ୍ ତ ସବୁ ଦେଖେଇ ପାରିବିନି, ଯେତିକି ଦେଖେଇବି ଆଜି ତ ମୁଁ ସେତିକି ବାହାର କରିକି ସଜେଇକି ରଖିଦେଇଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋର ସବୁଠୁ ମୋତେ ଏଇଟା ବହୁତ ଭଲ ଲାଗେ, ସବୁଠୁ ମୋର ଏଇଟା ଫେଭରେଟ୍ ଇୟରିଙ୍ଗସଟା। ତ ଇୟରିଙ୍ଗସଟା ମୋର ବହୁତ ଫେଭରେଟ୍, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତାପରେ ଏଇଟା ଦେଖିପାରୁଥିବେ, ଇୟରିଙ୍ଗସଟା ବହୁତ ଭଲ ଲାଗେ, ବହୁତ ମାନେ କେତେ ସାଇନିଂ କରେ, ବହୁତ ବଢ଼ିଆ ଲାଗେ ମୋତେ ଏଇଟା। ଏଇଟା ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି ଭୁବନେଶ୍ୱରରୁ। ଏଇଟା ଆପ୍ରୋକ୍ସିମେଟଲି କେତେ ନେଇଥିଲା? 150 ସାଇଜ୍ ନେଇଥିଲା ଏଇଟା। ଦେଖିପାରୁଥିବେ। ଆଉ ୟା ଦେହରେ ବହୁତ ସାରା ଇୟରିଙ୍ଗସ୍। ଏଇଟା ଦେଖନ୍ତୁ, ଏଇଟା ବହୁତ ସାରା ମୁଁ ପିନ୍ଧିବି ନାହିଁ ଆଜି ଯାଏ, ବହୁତ ସାରା ଏମିତି ଥୁଆ ହେଇଛି। ଏଇଟା ମୋ ଦିଦି ଆଣିଥିଲା ମୋ ପାଇଁ। ମୁଁ ଏମିତି କଲେକ୍ସନ୍ କରିବା ପାଇଁ ତ ଇୟରିଙ୍ଗସ୍ ବହୁତ ଭଲ ପାଏ, କିନ୍ତୁ ଏତେ ମୁଁ ଲଗାଏ ନାହିଁ। ଲଗାଏ ନାହିଁ ମୁଁ କ'ଣ, ମୋତେ ଏତେ କେବେ ଏମିତି କିଏ ଏତେ ହେଭି ବି ମୁଁ ପିନ୍ଧେନି। କେତେବେଳେ କେମିତି ପାର୍ଟି ଫଙ୍କସନ୍ ପିନ୍ଧେ, ନହେଲେ ଏମିତି ପିନ୍ଧେନି। ଏଇଟା ବି ନୂଆ, ମୁଁ ଜମା ବି ପିନ୍ଧିନି, ଦେଖିପାରୁଥିବେ, ଏଇଟା ପୁରା ନୂଆ ସେମିତି ଥୁଆ ହେଇଛି। ଆଉ ଏଇଟା ବି ବହୁତ ଭଲ ଲାଗେ, ଏଇଟା ବହୁତ ପିନ୍ଧିଛି। ବହୁତ ସାରା ଭିଡ଼ିଓରେ ଆପଣ ଦେଖିବେ ମୁଁ ଏଇ ଇୟରିଙ୍ଗସଟା ହିଁ ପିନ୍ଧିଛି, ମୋତେ ଏଇଟା ହିଁ ବହୁତ ଭଲ ଲାଗେ। ଆଉ ଏଗୁଡ଼ା ସବୁ ସେଟ୍ରେ ଥିଲା, ଏଗୁଡ଼ା ଦେଖିପାରୁଥିବେ ସେଟ୍ରେ। ଏଇଟା ମୋତେ ପିନ୍ଧିନି କେବେ, ଗୋଟେ ନେକଲେସ୍ ସେଟ୍ରେ ଏଇଟା ଥିଲା। ଏଇଟା ବି ବହୁତ ବଢ଼ିଆ ଲାଗେ, ଦେଖିପାରୁଥିବେ, ମୋ ଫେଭରେଟ୍ ସିରିୟସଲି। ଦେଖିପାରୁଥିବେ, ଏଇଟା ମୁଁ ବହୁତ ପିନ୍ଧିଛି ବି, ଏଇଟା ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ଗୋଲ୍ଡେନ୍ ଇୟରିଙ୍ଗସ୍, ଶାଢ଼ୀ ଫାଢ଼ୀ କେତେବେଳେ ପିନ୍ଧିବେ ଯଦି ଶାଢ଼ୀରେ ଏଇଟା ବହୁତ ଭଲ ଲାଗିବ। ଏଇଟା ଆଉ ଏଇଟା ମଧ୍ୟ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ। ଏଇଟା ବହୁତ ପୁରୁଣା ହେଇଗଲାଣି, ମାନେ ମୁଁ ଏଇଟା ଯେତେବେଳେ ପଢ଼ୁଥିଲି +3 ଟାଇମ୍ରେ, ଆ ଦେହରେ ଏବେ ବି ଦେଖିପାରୁଥିବେ ଏଠି ଯେଉଁ ବଲ୍ବ ଗୁଡ଼ା ଥିଲା ଏଠି ନାହିଁ ପ୍ରାୟ, ଏବେ ବି ଏଇଟା ବହୁତ ସାଇନିଂ କରୁଛି। ତ ସେମିତି ଏଇଟା ରହି ରହି ଏମିତି ହେଇଯାଇଛି। ମୁଁ ଥରେ ହିଁ ଆକୁ ପିନ୍ଧିଥିଲି, ମାନେ ଆମ ଫେୟାରୱେଲ୍ ପାର୍ଟିରେ ଏଇଟା ପିନ୍ଧିଥିଲି ଥରେ ଶାଢ଼ୀରେ, ଆଉ କେବେ ପିନ୍ଧି ନାହିଁ। ଆଉ ଏଇଟା ବି ଦେଖିବେ ପୁରା ନ୍ୟୁ ଅଛି, ମୁଁ ପିନ୍ଧିନି ଜମାରୁ। ଏମିତି ସବୁ ବହୁତ ସାରା ଇୟରିଂ କଲେକ୍ସନ୍ ଅଛି, ମୁଁ ତ ସବୁ ଆପଣମାନଙ୍କ ସହ ସେୟାର କରିପାରିବିନି ଯେତିକି। ଦେଖନ୍ତୁ ଏଇଟା ହିଁ ଏମିତି ଆକ୍ଚୁଆଲି ନା ରହି ରହିକିନା ତା ଭିତରେ ଭିତରେ ମାନେ ବହୁତ ସାରା ଇୟରିଙ୍ଗସ୍ ମୋର ନଷ୍ଟ ବି ହେଇଯାଇଛି। ଏଇଟା ବି ଭଳି, ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଭଲ ଲାଗୁଛି। ଏମିତି ବହୁତ ସାରା ଇୟରିଙ୍ଗସ୍ ତ ରଖିଛି, ଏଇଟା ଦେଖିପାରୁଥିବେ। ଆଉ ଏମିତି ଗୋଟେ ଗୋଟେ ଇୟରିଙ୍ଗସ୍ ବି, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଇଟା ଦେଖନ୍ତୁ ବହୁତ ଭଲ ଲାଗୁଛି ନା? ଦେଖନ୍ତୁ ଭଲସେ ଆପଣ, ସରି, ଭଲସେ ଆପଣମାନଙ୍କୁ ଇୟରିଙ୍ଗସ୍ ଦେଖାଉଛି, ମୋତେ ତ ବହୁତ ଭଲ ଲାଗେ। ଏମିତି ସବୁ ଇୟରିଙ୍ଗସ୍ ଅଛି। ଆଉ କ'ଣ ରହିଲା? ଏଇଟା ଦେଖିପାରୁଥିବେ, ଏଇଟା ମୋ ମାମା ଯେତେବେଳେ ଯାଇଥିଲା କେଦାରନାଥ ଯାଇଥିଲା ନା କ'ଣ, ସେତେବେଳେ ଇୟରିଙ୍ଗସ୍ ଏଇଟା ଆଉ ଏଇଟା, ଏଇ ଦୁଇଟା ସେଇଟା ଆଣିଥିଲା। ତାକୁ କ'ଣ ଭଲ ଲାଗିଥିଲା ଆଣିଥିଲା। ତ ମୁଁ ତ ଆଜି କେବେ ଲଗେଇନି ଏ ଦୁଇଟା, ତ ମୁଁ ଆଣିଥିଲା ଗୋଟେ ସ୍ମୃତି ରଖିଛି, ଦେଖିବା ଭଲ ଆଣିଛି ଏତେ ଦୂର ମୋ ପାଇଁ ରଖିଛି ସେମିତି। ଆଉ ଏଠି ଦେଖିପାରୁଥିବେ, ଏଠି ବି ବହୁତ ସାରା ରଖିଛି। ଏଇଟା ବହୁତ ଭଲ ଲାଗେ। ଇଣ୍ଡିଆନ୍ ୱେଷ୍ଟର୍ଣ୍ଣ ସବୁ ମିଶିକି ହିଁ ରଖିଛି ସେ। ଆଉ କ'ଣ ଏମିତି ସବୁ ଦେଖିପାରୁଥିବେ, ବହୁତ ସାରା ଇୟରିଙ୍ଗସ୍ ରଖିଛି। ଏଇଟା ଦେଖୁଥିବେ ଏମିତି, ମାନେ ମୋର ଏ ଇୟରିଙ୍ଗସଟା ଗୋଟେ କେବେ ନୂଆରୁ ପିନ୍ଧିନି, ସତ କହୁଛି। ଏଇଟା ସେମିତି ରହି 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 ଡବା ଭିତରେ ଅଲରେଡ଼ି ଏଇଟା ଭାଙ୍ଗି ବି ଗଲାଣି। ନୂଆରୁ ଥରେ ବି ମୁଁ ଆକୁ ପିନ୍ଧିନି। ଭାଙ୍ଗିଲା ପରେ ଦେଖ ଯେଉଁଟା ଦେଖନ୍ତୁ, ଏଇଟା ନାହିଁ, ମାନେ ଏଇଟା ଭାଙ୍ଗି ବି ଯାଇଛି। ତ ବାସ୍ ଏମିତି ଅଛି। ଆଉ ମୁଁ ତ ଏବେ ହିଁ ଯେତେବେଳେ ଇୟରିଙ୍ଗସ୍ ସଜାଡ଼ୁଥିଲି ଦେଖିଲି ଯେ ଏଇଟା ଭାଙ୍ଗି ଯାଇଛି। ବହୁତ ସାରା ଏମିତି ଭାଙ୍ଗି ଯାଇଛି ଇୟରିଙ୍ଗସ୍। ଏଇଟା ଦେଖିପାରୁଥିବେ, କାନ ମାନେ ପୁରା କାନରେ ପୁରା ଏଇଟା କଭର୍ ହେଇକି ରହିବ ଇୟରିଙ୍ଗସଟା, ଏଇଟା ଭଲ ଲାଗେ। ଆଉ ଏମିତି ସବୁ ଇୟରିଙ୍ଗସ୍ ଅଛି, ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଗୋଟେ ଏଇ ଯେଉଁ ଇୟରିଙ୍ଗସ୍, ମାନେ ଏମିତି ସବୁ ଇୟରିଙ୍ଗସକୁ ମାନେ ଆପଣ ଚାହିଁଲେ ବି ଏଇ ଇୟରିଙ୍ଗସ୍ ବି ଏଇଟା ହଉ କି ଏଇଟା ଦେଖିପାରୁଥିବେ, ଆପଣ ଚାହିଁଲେ ଏଇଟା ମାନେ ସିମ୍ପଲ୍ ମାନେ କୁର୍ତ୍ତୀ ସାଙ୍ଗରେ ଏଇଟା ବି ପିନ୍ଧିପାରିବେ ପେୟାର କରିକିନା, ଭଲ ଲାଗିବ। ଯଦି ଆପଣମାନେ ଚାହିଁବେ ମାନେ ପ୍ଲେନ୍ କୁର୍ତ୍ତୀ ଥିବ ଆଉ ଟିକେ ହେଭି ଇୟରିଙ୍ଗସ୍ ହେଲେ ସେଇଟା ବହୁତ ଗର୍ଜିୟସ୍ ଲାଗେ, ତ ଏଇଟା ପେୟାର କରି ପିନ୍ଧିପାରିବେ, ବହୁତ ଭଲ ଲାଗିବ, ସୋବର ଲାଗିବ। ଯେତେବେଳେ ହେଭି ଆପଣ କିଛି ପିନ୍ଧୁଛନ୍ତି ତାହେଲେ ଇୟରିଙ୍ଗସଟାକୁ ହାଲକା କଲେ ଭଲ ଲାଗିବ, ମୁଁ ଭାବେ ଏମିତି। ତ ଦେଖିପାରୁଥିବେ ଏତିକି ଆଜି ଏଇ ଇୟରିଙ୍ଗସଟା ଦେଖିପାରୁଥିବେ, ଏଇଟା ମୁଁ ଏବେ ପିନ୍ଧିନି କେବେ, ଏତେ ବଡ଼ ମୁଁ କିଣି ତ ଦେଇଥିଲି। ଦେଖିପାରୁଥିବେ କେତେ ବଡ଼, କିନ୍ତୁ ରହିଯାଇଛି ତ ଦେଖିପାରୁଥିବେ ଏତେ ବଡ଼ ମୁଁ ତ କେବେ ପିନ୍ଧିନି, ତ ସେମିତି ଅଛି। ମୋତେ ତ କଲେକ୍ସନ୍ କରିବା ପାଇଁ ଭଲ ଲାଗେ। ଆଉ କ'ଣ ରହିଲା ଏଠି ଦେଖିପାରୁଥିବେ ଇୟରିଙ୍ଗସ୍ ତାକୁ ବି ଦେଖିପାରୁଥିବେ। ଏଇ ଯେଉଁ ଇୟରିଙ୍ଗସ୍ ଦେଖିପାରୁଥିବେ ଏଇଟା ବହୁତ ହି ପୁରୁଣା, ମାନେ ଇୟରିଙ୍ଗସ୍ ମାନେ ବହୁତ ପୁରୁଣା, ବାସ୍ ଅଛି ଅଛି, ମୁଁ ତ କେବେ ପିନ୍ଧିନି, କିନ୍ତୁ କିଣିକି ଏମିତି ଆଗରୁ ରଖିଥିଲି। ଏଇଟା ବି ଅଛି, ଏଇଟା ବି ଦେଖିପାରୁଥିବେ, ବହୁତ ଭଲ ଲାଗେ ଇୟରିଙ୍ଗସଟା, ଦେଖିଲେ ବହୁତ ଭଲ ଲାଗେ। ଏଇଟା ବି ଦେଖିପାରୁଥିବେ, ବ୍ଲାକ୍ କଲର୍ ଭଲ ଲାଗେ, ଏଇଟା ବହୁତ ପୁରୁଣା।
ବାସ୍, ସବୁ ଇୟରିଙ୍ଗସ୍ ବିଷୟରେ ତ କହିଦେଲି। ଏଠି ଏଇଟା ଆକ୍ଚୁଆଲି ଏଇଟା ସେଟ୍ଟା, ନେକଲେସ୍ ସେଟ୍ରେ ଏଇଟା ଥିଲା। ଏଇଟା ବୁଝିପାରୁଥିବେ, ଏମିତି ସବୁ ଅଛି ଇୟରିଙ୍ଗସ୍। ବାସ୍, ଇୟରିଙ୍ଗସଟା ସୁନ୍ଦର ଲାଗୁଛି। ମୁଁ ଇୟରିଙ୍ଗସ୍ ପିନ୍ଧିଛି ତ ଖୋଲିନି, ସେଥିପାଇଁ ତା ଉପରେ ପିନ୍ଧିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋତେ ଏଇ ଟାଇପ୍ର ଇୟରିଙ୍ଗସଟି ବେଶୀ ଭଲ ଲାଗେ, ଦେଖିପାରୁଥିବେ। ଆଉ ଏଇଟା ଯେଉଁ ଫାଷ୍ଟ ଆପଣମାନଙ୍କୁ ମୁଁ କହିଲି କି ବ୍ଲାକ୍ କଲର୍ଟା, ଦେଖିପାରୁଥିବେ ଏଇଟା। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏ ଇୟରିଙ୍ଗସଟା। କିଛି ପିନ୍ଧ ନ ପିନ୍ଧ, ବାସ୍ ଟିକେ ଇୟରିଙ୍ଗସ୍ ଯଦି ହେଭି ଟିକେ ରହିଯିବ, ହାଲକା ଗେଟଅପ୍ ଥିବ, ବହୁତ ସୋବର ଲାଗିବ। ଏଇଟା ରହିଲା। ଆଉ ରହିଲା ଏଇ ଇୟରିଙ୍ଗସ୍ କେମିତି ଲାଗୁଛି, ଆପଣମାନେ ଚାହିଁଲେ କମେଣ୍ଟରେ ଜଣାଇପାରିବେ। ଏଇ ଟାଇପ୍ର ଇୟରିଙ୍ଗସ୍ ମୋତେ ବେଶୀ ପସନ୍ଦ, ଲାଇକ୍ ରାଦର ଦ୍ୟାନ୍ ଏ ଟାଇପ୍ର। ଏଇ ଦେଖନ୍ତୁ, ଏଇଟା କୋଉଟା କୋଉଟା କୋଉଟା, ଏଇଟା ଦେଖନ୍ତୁ। ଏଇ ଟାଇପ୍ର ମୋତେ ଏତେ ଭଲ ଲାଗେନି। ଏମିତି ଇୟରିଙ୍ଗସ୍ ମୋତେ ଏତେ ଭଲ ଲାଗେନି। ବାସ୍ ମୁଁ କଲେକ୍ସନ୍ ରଖିଛି, କିଣି ଆଣେ, ଭଲ ଲାଗେ କେତେବେଳେ କେମିତି, କିନ୍ତୁ ମୁଁ କେବେ ଏତେ ଭଲ ପାଏନି। ଯେଉଁଟା ମୋତେ ଏଇ ଟାଇପ୍ର ଇୟରିଙ୍ଗସ୍ ବେଶୀ ଟିକେ ଭଲ ଲାଗେ। ଦେଖିପାରୁଥିବେ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି, ଭଲ ଲାଗୁଛି ନା ଆପଣଙ୍କୁ? ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ଏମିତି ଦେଖନ୍ତୁ, କେମିତି ଲାଗୁଛି? ବାସ୍, ମୋତେ ଏଇ ଟାଇପ୍ର ଟିକେ ବେଶୀ ଭଲ ଲାଗେ ଇୟରିଙ୍ଗସ୍। ମୁଁ ଏମିତି ବି ଏତେ ପିନ୍ଧେନି, କିନ୍ତୁ କେତେବେଳେ ଗେଟଅପ୍ ହିସାବରେ, କେଉଁ ଗେଟଅପ୍ ହିସାବରେ ଏଇଟା ବି ଭଲ ଲାଗେ। ଦେଖିପାରୁଥିବେ, ଯେତେବେଳେ ହେୟାରକୁ ଆପଣ ଟିକେ ବନ୍ ମାନେ ଖୋସା ଫୋସା କରିଦେଇଥିବେ, ଖାଲି ଏଇଟା ପିନ୍ଧିବେ, ଭଲ ଲାଗିବ। ବାସ୍, ମୋତେ ଏମିତି ଟିକେ ଆଜିର ଯାହା ବି ଇୟରିଙ୍ଗସ୍ ଭିଡ଼ିଓ ଥିଲା, ମୁଁ ଆପଣଙ୍କ ସହ ସେୟାର କଲି। ଆଉ ପାରୁଥିବେ, ଏମିତି ମୁଁ ସବୁ ଇୟରିଙ୍ଗସ୍ ଆକ୍ଚୁଆଲି ଏମିତି ଡବା ଭିତରେ ରଖିଦିଏ, ସେଥିପାଇଁ ମୋର ବହୁତ ସାରା ଇୟରିଙ୍ଗସ୍ ନଷ୍ଟ ବି ହେଇଯାଏ। କେତେବେଳେ କେମିତି ଭିଡ଼ିଓ ଫିଡ଼ିଓ କଲାବେଳେ ଯେତେବେଳେ ଇୟରିଙ୍ଗସ୍ କାଢ଼େ ତ ସେଗୁଡ଼ା ନଷ୍ଟ ହେଇଯାଏ। ଗୋଟେ ଭଲ ଡବା ଆଣିବି, ଯେମିତି ପାର୍ଟିସନ୍ ବାଲା ଥିବ, ମଝିରେ ମଝିରେ ପାର୍ଟିସନ୍ ଥିବ, ଏମିତି ଅଲଗା ଅଲଗା ଇୟରିଙ୍ଗସ୍ ରହିପାରିବ, ସେଇ ହିସାବରେ ମୁଁ ଆଣି ରଖିବି। ବଟ୍ ରଖିନି ସେମିତି, ତ ମୁଣ୍ଡରେ ରଖିନଥିଲି, ତ ଆଣିକି ସେମିତି ରଖିଥିବା। ପୁରା ଫୁଲ୍ ହେଇଗଲାଣି ଅଲରେଡ଼ି। ତିନିଟା ଡବା ଦେଖୁଛନ୍ତି, ଆହୁରି ବି ବହୁତ ସାରା ଡବା ଅଛି ଉପରେ, କିନ୍ତୁ ଆଟ୍ ଏ ଟାଇମ୍ ତ ଏତେ ସବୁ କରିହେବନି। ଯେତିକି ଭିଡ଼ିଓ ମୁଁ ଆପଣଙ୍କ ସହ କରିପାରିବି, ତ ସେତିକି ହିସାବରେ ମୁଁ ଆପଣମାନଙ୍କ ସହ ଇୟରିଙ୍ଗସ୍ ସବୁ କଲେକ୍ସନ୍ ଶୋ କଲି। ତ ବାସ୍ ସେମିତି ବସିଥିଲି, କହିଲି ଗୋଟେ ଇୟରିଙ୍ଗସ୍ ଉପରେ ଗୋଟେ ଭିଡ଼ିଓ ନେଇ ଆସିବା। ଆଉ କେବେ ଲିପଷ୍ଟିକ୍ ଯଦି ଆପଣମାନେ ଚାହିଁବେ, ତ ମୁଁ ଲିପଷ୍ଟିକ୍ କଲେକ୍ସନ୍ ଉପରେ ବି, ଲିପଷ୍ଟିକ୍ ହଉ କି ମେକଅପ୍ ଉପରେ ଯାହା ବି ମୋ ପାଖରେ କଲେକ୍ସନ୍ ଅଛି, ସବୁ ଜିନିଷ ମୁଁ ଆପଣମାନଙ୍କ ସହ ସେୟାର କରିବି ନିଶ୍ଚିନ୍ତ। ବାସ୍, ଏମିତି ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ଏମିତି ଥିଲା ଭିଡ଼ିଓ। ବାସ୍, ବାଏ ବାଏ।